୧୯୯୭ ମାଟ୍ରିକ ବ୍ୟାଚର ବନ୍ଧୁ ମିଳନ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ କନ୍ତର ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ୧୯୯୭ ମସିହା ମାଟ୍ରିକ ବ୍ୟାଚର ନବବର୍ଷ ଉପଲକ୍ଷେ ଏକ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ଆଜକୁ ଦୀର୍ଘ ୨୭ ବର୍ଷ ବ୍ୟବଧାନ ପରେ ନବବର୍ଷର ଉପଲକ୍ଷେ ଗୋଟିଏ ଆତ୍ମାର ସହିତ ମିଳନ ହୋଇ ଉକ୍ତ ବ୍ଲକର ବାରିହାପୁର ପଞ୍ଚାୟତ ପୂର୍ବତନ ସରପଞ୍ଚ ଭୂପେଶ ପ୍ରଧାନଙ୍କ ଫାର୍ମ ହାଉସରେ ଏକତ୍ରିତ ହୋଇଥିଲେ। ଏଥିରେ ସହପାଠୀ, ପୁରାତନ ଛାତ୍ରଛାତ୍ରୀ ସମେତ ବିବାହିତ ଛାତ୍ରୀଙ୍କ ସନ୍ତାନ ଓ ଆତ୍ମୀୟ ସ୍ୱଜନ ଯୋଗ ଦେଇଥିଲେ। ଉକ୍ତ ବ୍ୟାଚର ଚାନ୍ଦପୁର ଗ୍ରାମର ଦୁଷ୍ମନ୍ତ ସାହୁଙ୍କ ଦେହାନ୍ତ ଘଟିଥିବାରୁ ସେଥିପାଇଁ ୨ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସୁବ୍ରତ କୁମାର ସାହୁ ଓ ସୁରେଶ ସାହୁଙ୍କ ନେତୃତ୍ୱରେ ବନ୍ଧୁ ମିଳନ ହୋଇଯାଇଥିବା ବେଳେ ଦୀର୍ଘ ଦିନ ଅବସାନ ପରେ ଏକାଠି ହୋଇଥିବାରୁ ପରସ୍ପର ସେଲିବ୍ରେସନ ଓ ଭୋଜିଭାତ ଅତି ଆନନ୍ଦ ଉଲ୍ଲାସର ସହିତ ନବବର୍ଷ ପାଳନ କରିଥିଲେ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।